ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବୁ ରାଣିଆ କି ନରି ଭାଇ, ସଂସାରରେ ଯଦି ସବୁଠାରୁ ପୁଣ୍ୟ କେଉଁଠି ଥାଏ, ଯେତେ ପୁଣ୍ୟ ଯାହା ସବୁଠାରୁ ବଡ଼ ପୁଣ୍ୟ ହେଉଛି ଦାନ ଦେବା। ଦାନ ଦେବାଠାରୁ ବଡ଼ ପୁଣ୍ୟ ସଂସାରରେ ନାହିଁ।
ନାହିଁ
ବୁଝିହେଉଛି ନା?
ଆଜ୍ଞା।
ତେଣୁ ଦେଖିବ ଦାନୀ କର୍ଣ୍ଣ, ଦାନୀ ହରିଶ୍ଚନ୍ଦ୍ର, ବଳିକି ଦାନୀ କୁହାହେଇଛି, ବୁଝିଲେ? ଇଏ ଗୋଟେ କଥାକୁ ତା ଭିତରେ ଯଦି ଆମେ ପଶିବା ବା ଲକ୍ଷ୍ୟ କରିବା, ଦେଖିବା ହରିଶ୍ଚନ୍ଦ୍ରଙ୍କ କଥାରେ, ହରିଶ୍ଚନ୍ଦ୍ର ଯେତେବେଳେ ବିଶ୍ୱାମିତ୍ରକୁ ଦାନ ଦେଉଥିଲେ, ବୁଝିଲେ?
ଆଜ୍ଞା।
ଦେଖିବ ସେ ମୁହଁ ଟିକେ ତଳକୁ କରିଥିଲେ, ତଳକୁ ମୁହଁ କରିକି ଦାନ ଦେଇଥିଲେ, ବୁଝିଲେ?
କଥା
ଦାନ ଦେଲେ ସେ ତଳକୁ ମୁହଁ କଲେ। ଏ କଥା ବହୁତ ପ୍ରଶ୍ନ। ଯେଉଁ ପ୍ରଶ୍ନ ଆମ ଭିତରେ ଉଠେ ସବୁବେଳେ ଏଇ କଥା ଯେ ଦାନ ଦେଲା ବେଳେ ତମେ ମୁହଁଟା କାହିଁକି ତଳକୁ କରାଯାଏ।
କରନ୍ତି
ଦେଖିବ ବଳି ସେ ଦାନ ଦେଲା ବେଳେ ସେ ମୁହଁକୁ ମୁଣ୍ଡକୁ ପାତି ଦେଲେ ନା ନାଇଁ? କାହିଁକି?
ନମ୍ରତା ପାଇଁ, ନିଜକୁ ଛୋଟ ମନେ।
ନମ୍ରତା ନୁହଁ କି ଛୋଟ ନୁହଁ। ଆମେ ଆଗେ ପ୍ରଥମ କୁହ, ଆମେ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରନ୍ତି, ଆମେ ଠାକୁରଙ୍କୁ କ'ଣ କହନ୍ତି? ହେ ଠାକୁର ତୁ ମୋର, ତୁମେ ମୋ ମାତା ଏକା ଏଭଳି କହନ୍ତି।
ପିତା ତୁମ।
ଠାକୁର ହେଉଛି ତୁ ମୋର। କିନ୍ତୁ ଯେଉଁଦିନ ତମେ କହି ଶିଖିବ, ହେ ଠାକୁର ମୁଁ ହେଉଛି ତୋର, ତୁ ମୋର ନୁହଁ, ମୁଁ ହେଉଛି ତୋର। ଆମେ କ'ଣ କହୁଛୁ? ତୁ ହେଉଛୁ ମୋର, ସେଇଟାକୁ ବଦଳାଇ ଦିଅ, ମୁଁ ହେଉଛି ତୋର। ଏଣିକି ତୋ ଇଚ୍ଛା ଯାହା କର, ମୁଁ ହେଉଛି ତୋର, ତୁ ମୋର ନୁହଁ,
ମୁଁ ତୋର,
ମୁଁ ତୋର। ଅର୍ଥାତ୍ ଠାକୁର ଯେତେବେଳେ ଆମକୁ ନିଜର ବୋଲି ଭାବିବେ, ସେତେବେଳେ ଯାଇକି ତାଙ୍କ କୃପାଟା ତମେ ଯେତେ ଦିନ ପର୍ଯ୍ୟନ୍ତ କହୁଥିବ ଠାକୁର ମୋର ମୋର, ସେ କୃପା ଆସିବ ନାହିଁ।
ମିଳିବ।
ଠାକୁର ଯେଉଁଦିନ କହିବ ମୁଁ ତୋର, ଅର୍ଥାତ୍ ତମର ସବୁକିଛି ସମର୍ପଣ ଠାକୁରଙ୍କୁ କରିଦେବ, ତାହେଲେ ଠାକୁରଙ୍କର ହବ ନା ନାହିଁ?
ହଁ।
ବୁଝିହେଲା ନା?
ଆଜ୍ଞା।
ତେଣୁ ଏଇ ଯେଉଁ ଦୁଇଟା କ୍ଷେତ୍ରରେ ବଳି ହୁଅନ୍ତୁ ବା
କର୍ଣ୍ଣ ହୁଅନ୍ତୁ କି ହରିଶ୍ଚନ୍ଦ୍ର,
ହରିଶ୍ଚନ୍ଦ୍ର ହୁଅନ୍ତୁ, ଇଏ ତଳ ମୁହଁ ଏଇଥିପାଇଁ କରୁଥିଲେ, ସିଏ କହୁଥିଲେ ଆମକୁ ଭାରି ଲାଜ ଲାଗୁଛି ଦେବା ପାଇଁ, ଶରମ ଲାଗୁଛି।
ଆଜ୍ଞା।
ମାନେ ରାଜ୍ୟ ଦାନ କରୁଛନ୍ତି, କିନ୍ତୁ ତାଙ୍କୁ ସରମ ଲାଗୁଥିଲା, ଲାଜ ଲାଗୁଥିଲା। ବଳି ବି ସବୁ କିଛି ତ୍ୟାଗ କରିଥିଲେ, କିନ୍ତୁ ତଥାପି ତାଙ୍କ ଭିତରେ ସରମ ଥିଲା, ଲାଜ ଥିଲା, ତେଣୁ ସେ ତଳକୁ ମୁହଁ କରୁଥିଲେ। ଏଇଥିପାଇଁ ଯାହା ଦାନ ଦେଉଛୁ ତାହା ଆମର ନୁହଁ, ଆଉ ଜଣଙ୍କର, ତେଣୁ ଆଉ ଜଣଙ୍କ ଦାନକୁ ଯେତେବେଳେ ଆମକୁ ଆମେ ଦେଉଛୁ, ଆମ ନାଁଟା ଆଗକୁ ପଳେଇ ଯାଉଛି, ତେଣୁ ଆମକୁ ଲାଜ କରିବା ଦରକାର, ସରମ କରିବା ଦରକାର, କାରଣ ସେ ଜିନିଷ ଆମର ନୁହେଁ।
ଆମେ ନିମିତ୍ତ ମାତ୍ର। ନୁହେଁ।
ବୁଝିହେଉଛି?
ଆଜ୍ଞା।
ତାହେଲେ ସେ ଦୃଷ୍ଟିକୋଣଟାକୁ ଦେଖୁଛ ନା? ସେ କହୁଛି ମୁଁ ଯାହାକୁ ଦାନ କରୁଛି ସେ ମୋର ନୁହଁ, ମୋତେ ଠାକୁର ଦେଇଛନ୍ତି। ଦାନ ଦେବା ଆଗରୁ ସେ ମୋତେ ଦେଇଛନ୍ତି। ବଳି କହୁଛନ୍ତି ଦାନ ଦେବା ଆଗରୁ ସେ ମୋତେ ଦେଇଛନ୍ତି।
ଦେଇଛନ୍ତି।
ତେଣୁ ତାଙ୍କରି ଦ୍ରବ୍ୟ ମୁଁ ଦେଇକି ଛାତି ଫୁଲେଇବି କେମିତି? ମୋତେ ତ ଲାଜ ଲାଗିବା ଦରକାର।
ଲାଗୁ ତ ଲାଗୁ।
ତେଣୁ ତାଙ୍କୁ ଦାନ ଦେଇଛନ୍ତି। ଆମେ ଯେତେବେଳେ ଦାନ ଦେଉଛନ୍ତି, ମାଇକି ଯେପର୍ଯ୍ୟନ୍ତ ତମ ନାଁ ଡାକିନି ତମେ ପଇସା ଦଉ ନା, ବୁଝିହେଉଛି?
କିଛିଟା ଦେଲେ ବି ଆଗେ ତାଲିକାରେ
ବା ତମେ ଯାହାକୁ ଦାନ ଦେଇଥିବ ଜୀବନରେ, ତାକୁ 50 100 ଥର ଘୁରି ମାଜି ହେଉଥିବ, ମୁଁ ଏତେ ଗୁଡ଼େ ଦାନ ମୁଁ ଏତେ ଲୋକଙ୍କୁ ଖୋଇଛି, ଏତେ ଲୋକଙ୍କୁ ଅମକେଇ କରିଛି, ତମକେଇ କରିଛି।
ଦେଇଛି,
ଏ ସବୁ ହେଉଛି ତାଙ୍କର, ଆମେ ନିମିତ୍ତ ମାତ୍ର। ଆମେ ଯାହା ଦିଅନ୍ତି ତା ପୂର୍ବରୁ ତମ ପାଖକୁ ଆସିଥାଏ। ହେଲା ନା ନାହିଁ? ତେଣୁ ତମ ପାଖକୁ ଯିଏ ଦେଇଥାନ୍ତି, ଧନ ହେଉଛି ତାଙ୍କର, ତମେ ହେଉଛ ନିମିତ୍ତ ମାତ୍ର।
ମାଧ୍ୟମ,
ତେଣୁ ତମ ଭିତରେ ଲଜ୍ଜା ରହିବା ଦରକାର, ଗର୍ବ ଅହଙ୍କାର ରହିବା ଦରକାର ନୁହେଁ।
ରହିବନି।
ଯେଉଁ ଦାନରେ ଗର୍ବ ଥାଏ, ଅହଙ୍କାର ଥାଏ, ଯଶ ପାଇବାର ଇଚ୍ଛା ଥାଏ, ସେ ଦାନ ନୁହେଁ।
ସେ ଦାନରେ ପୁଣ୍ୟ
ତେଣୁ ଦାନ ଶ୍ରେଷ୍ଠ ଦାନ। ଏଇଥିପାଇଁ ଦାନକୁ ଶ୍ରେଷ୍ଠ ପୁଣ୍ୟ କୁହାହେଇଛି, ଏଇଥିପାଇଁ ଯେ ସେ ବୁଝିଛି ଠାକୁର। ହେଲା ନା ନାହିଁ? ତାହେଲେ ଦାନ ବିଷୟରେ ଗୋଟେ ସାଧାରଣ ଜ୍ଞାନ ଆସିଲା।
ଆଜ୍ଞା।
ଆଉ ଗୋଟେ ଛୋଟିଆ କଥା କହୁଛି। ଜଣେ ସେ ଲେଖିଥିଲେ ଯେ ମୁଁ ଆପଣଙ୍କ ପାଖକୁ କେମିତି କଣ୍ଟାକ୍ଟ କରିପାରୁନି, ମୁଁ ଶିବକଳ୍ପର ଏଇ ଛନ୍ଦ ଗୁଡ଼ା ବୁଝିପାରୁ ନାହିଁ।
ନାହିଁ।
ସେ ଯାହା ହଉ, ଆମେ ଯେତେବେଳେ ପ୍ରଥମରୁ ଯିବା 16ଟା ନିର୍ଘଣ୍ଟ, ଯେଉଁ 16 30ଟା ଖଣ୍ଡ ଛନ୍ଦ ରହୁଛି, ମୁଁ ଆଉ ଥରେ କ୍ଲିଅର କରି କରି ଚାଲୁ। ଏଥିରେ ଗୋଟେ ଛନ୍ଦ ରହିଲା, ବେନି ପକ୍ଷ ଲେଖ ଋତୁ ବାମେ ଯୋଖ ବୃହସ୍ପତି ମିଥୁନରେ ଶୁକ୍ଳ ଏକାଦଶୀ ଦ୍ୱାଦଶୀ ଯେ ବେନି ଲୀଳା ହେବ ସେଇଟାରେ ଏ ସମାସରେ ସେ ପଡ଼ିଯାଇଥିବ। ବେନି ପକ୍ଷ ହେଉଛି ଶୁକ୍ଳ ପକ୍ଷ ଗୋଟେ ଆଉ କୃଷ୍ଣ ପକ୍ଷ ଗୋଟେ, ବା ଗୋଟେ ବାମ ପଟେ ଗୋଟେ ଡାହାଣ ପଟେ। ଏଟାକୁ ତମେ ନେଇକି ରଖ କେଉଁଠି ନା ଯୋଖ ଋତୁ ବାମରେ, ଋତୁ ହେଉଛି 6, ଋତୁ ହେଉଛି 6, 6ର ବାମରେ ରଖିବା ପାଇଁ ହେଲେ ବା 6ଟା ବାମକୁ ପଳେଇ ଆସିବା ପାଇଁ ହେଲେ ଋତୁଟା ବାମରେ ରହିବ। ଅର୍ଥାତ୍ ଆମେ ଯେଉଁ 7ଟି ଅକ୍ଷର ଭଜୁଛନ୍ତି ଅ ଆ ଏ ଓ ଇ ଅଙ୍ଗ, ଏ ନାଇଁ ନାଇଁ, ଅ ଆ ଅ ଆ ହର ହରା ହରୁ, ଅ ଆ ଉ ଏ ଓ ଇ ଅଙ୍ଗ, ଏ ଯେଉଁ 7 ଅକ୍ଷରରୁ 6 ଅକ୍ଷରକୁ ବାଦ କରିଦେଲେ ଶେଷ ଅକ୍ଷର ହେଉଛି ଅଙ୍ଗ। ତେଣୁ ଇଏ ଯେଉଁ 2ଟା ପବନକୁ ବା ଡାହାଣ ବାମ ପବନକୁ ତ୍ରିକୁଟରେ ରଖିବ, କିନ୍ତୁ 6ଟା ପବନକୁ ଛାଡ଼ିଦେବ, ଅଙ୍ଗଟାକୁ ରଖିବ। ବୃହସ୍ପତି ହେଇଥିବ ସେଇଟା ମିଥୁନ ମାସ, ମିଥୁନ ବୋଇଲେ ତୃତୀୟ ସୂତ୍ର ହେଇଥିବ, ବୃହସ୍ପତି ବୋଇଲେ ସମବାର ହେଇଥିବ, ଅର୍ଥାତ୍ ଦୁଇଟା ପବନ ସମାନ ଥିଲାବେଳେ ଏଇ କାମ କରିବ। ଶୁକ୍ଳ ଏକାଦଶୀ, ଶୁକ୍ଳ ଏକାଦଶୀ ଆସିଲା ଅନୁସାର ଆଉ ଦ୍ୱାଦଶୀ ହେଲା ବିସର୍ଗ ଲୀଳା ହେବ ସେଇଟା। ଏଇ ଲୀଳାଟା ହେବ କେଉଁଠି? ତ୍ରିକୁଟରେ ଅନୁସାର ବିସର୍ଗ ଲୀଳା। ଏକଥା ଗଲା। ତାପରଟା ସେ ବୋଧେ ସମାସରେ ପଢ଼ିପାରନ୍ତି। ଓଲଟି 11 ତ୍ରିଗୁଣକୁ ଧର ସେବାସୀ ଭକ୍ତଙ୍କ ମେଳେ। ଏଇ ଓଲଟି 11, 11 ଶବ୍ଦର ଅର୍ଥ ହେଉଛି ଯେଉଁଟାକୁ ଓଲଟେଇବା, ଓଲଟେଇକି ତ୍ରିଗୁଣକୁ ଧରିଲେ, ଯେମିତି କହିଲି ସେଗୁଡ଼ା ଧରିଲେ ଭକ୍ତଙ୍କ ମେଳରେ ଦେହ ଲୁଚିଯିବ, ଧ୍ୱନି ଜଗିଥିବ, ଦେହଟା ଲୁଚିଯିବ, ତମ ଆଉ ତମ ଦେହ ଜ୍ଞାନ ଆସିବନି, ତମ ଭିତରେ ଧ୍ୱନି ସୃଷ୍ଟି ହେବ, ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି ହେବ, ଦେଖିବୁ ତୁ ବେନି ଡୋଳେ ଠାକୁରଙ୍କୁ ଯେତେ ରୂପରେ ତୁ ଦେଖିପାରିବୁ। ଏ କଥା ଲେଖିଲେ କ୍ଲିଅର। ଇଏ ଗୋଟେ କଥା ଆଜି ବୁଝେଇଦେଲି, ଆଉ ଅଧିକା ବୁଝେଇନି। ଏ ଦୁଇଟା ଛନ୍ଦ ହେଲା ନା ନାଇଁ, ମୁଁ ଅଳ୍ପ ଅଳ୍ପ କରୁଛି। ତାହେଲେ ଇଏ ଗୋଟେ କ୍ଲିଅର ହେଲା, ଗୋଟେ ତତ୍ତ୍ୱ ବାବଦରେ ଜାଣିଲ। ଆଉ ଗୋଟେ ଛୋଟିଆ କାହାଣୀ ମୁଁ କହୁଛି। ଗୋଟେ ଛୋଟିଆ କାହାଣୀ କ'ଣ ନା, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଦେଖିବ ସିଏ ଆମ ଧର୍ମ ଉପରେ ବହୁତ କଲଚର କରିଛନ୍ତି ଯେ ଇଏ ହିନ୍ଦୁ ଧର୍ମ କ'ଣ, ହିନ୍ଦୁ ଧର୍ମରେ କାହିଁକି ମାଛ ଆଇଁଷ ଖାଇବେନି, ଏଇ ଯେଉଁ ବହୁତ ବହୁତ କାହିଁକି ପୂଜା ପାଠ ଫୁଲ ଇଏ ସବୁ ଉପରେ ତାଙ୍କର ବହୁତ ଦିନ 200 ବର୍ଷ ରହିଲା ମାନେ ସେ
ହିନ୍ଦୁ ଧର୍ମ କାହିଁ ସନାତନ ଧର୍ମ କୁହାହେଇଛି
ଯେ ହିନ୍ଦୁମାନଙ୍କୁ ବହୁତ ପରୀକ୍ଷା ବି କରିଛନ୍ତି ତାଙ୍କ ଧର୍ମ ବାବଦରେ। ଆମେ ସବୁଠାରୁ ଅଲଜ୍ୟା ନୁହେଁ କି ଆମେ ଆମ ଦ୍ୱାରା ହିଁ ପରାଧୀନ ହେଇଥିଲୁ, ଆମ ଲୋକ ଆମକୁ ପରାଧୀନ କରିଥିଲେ, ନହେଲେ ହାତ ଗଣିତରେ କେଇ ଜଣ ଆସିକି ଭାରତ ଭଳି ଦେଶକୁ ପରାଧୀନ କରେଇକି ସବୁ ଲୁଟି ନେଇଯିବା କ'ଣ ଛୋଟିଆ କଥା? ଏଇ ସ୍ୱାଧୀନତା ଦିବସ ପାଳନ କରିବା ଅର୍ଥ ସେଦିନ କାନ୍ଦିବା କଥା। ତମେ ନିଜେ ବି କହୁଛ ଛିଡ଼ା ଛାତି ଫୁଲେ ଆମେ ପରାଧୀନ ଥିଲୁ, ଲାଜ ମାଡ଼ୁନି? ଜଗନ୍ନାଥ ଦେଶର ଛୁଆ ହେଇକି ଭାରତ ମାଟିର ଛୁଆ ହେଇକି ତମକୁ ପରାଧୀନ କରିଦେଲେ, ବାନ୍ଧି ପକେଇଲେ। ନାଇଁ ନାଇଁ, କେହି ବାନ୍ଧି ନାହାନ୍ତି, ତମେ ନିଜେ ନିଜେ ବାନ୍ଧି।
ପରହିଂସକ ଆମରି ଜାତି ଭାଇ ଆମକୁ
ଆମେ ତ ନିଜେ ନିଜେ ବାନ୍ଧି ହେଇଛନ୍ତି, ପରଦୋଷ କାହିଁ ଦେବା? ଆମ ସ୍ୱାର୍ଥ ପାଇଁ ଆମେ ନିଜେ ବାନ୍ଧି ହେଇଛନ୍ତି। ଲାଜ ମାଡ଼ିବା କଥା। ପରାଧୀନ ଶବ୍ଦ ହେଉଛି ଲାଜ। ମୋ ମତରେ ସ୍ୱାଧୀନତାକୁ ଖାଲି ମନେ ରଖ, ଏ ପରାଧୀନ ପରାଧୀନ କହିଲା ବେଳକୁ ଭାରି କଷ୍ଟ ଲାଗୁଛି, ବୁଝିହେଉଛି?
ପଛକୁ ଗଲାବେଳକୁ ଦୁଃଖ ଲାଗୁଛି।
ଏଛାଡ଼ା ଅଧିକା କଥା ହେଇଯାଉଛି। ସେତେବେଳେ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ଗୋଟେ ମନ୍ଦିରରେ ପୂଜା କରୁଥିଲେ। ଯଦିଓ ପୂଜା କରୁଥିଲେ ନୈଷ୍ଠିକ, ସେ ପିଆଜ ରସୁଣ ଆମିଷ ଏଥିରୁ ତ୍ୟାଗ। ସେଇଆକୁ ପରୀକ୍ଷା କରିବା ପାଇଁ ଗୋଟେ ଇଂରେଜ ସୈନିକ, ଇଂରେଜ ସାହେବ, ସେ ଯେତେବେଳେ ପୂଜା କରିକି ଆସୁଛନ୍ତି, ଇଏ ସିଧା ଗାଡ଼ିରୁ ଓହ୍ଲେଇଲେ, ଆଉ ମୁଣ୍ଡରେ ବନ୍ଧୁକଟା ଲଗେଇଲେ, ତାକୁ କିଡ଼ନାପ୍ କରିକି ନେଇଗଲେ, ଉଠେଇକି
ସୈନିକ ନେଇଗଲେ।
ତାଙ୍କ ବିରୁଦ୍ଧରେ କିଏ କହିବ? ସାହେବ ନା ଆଇନ ବିଭାଗରେ ଅଛନ୍ତି। ନେଇଗଲେ, ତାକୁ ଗୋଟେ ଘରେ ବନ୍ଦ କରିକି
ରଖିଲେ।
ବ୍ରାହ୍ମଣ ଏପର୍ଯ୍ୟନ୍ତ ବୁଝିପାରୁନି ତାର ଦୋଷଟା କ'ଣ, ବୁଝିବା ଦରକାର।
କ'ଣ
ସେ ଦୋଷଟା ତ ଜାଣିନି। ସେ ବାର ବାର ପଚାରୁଛି ମୋର ଦୋଷଟା କ'ଣ? କହିଲେ ଦୋଷ ତୋର କିଛି ବୁଝିବାର ତୁ ଏଠି ରହିବୁ, ଖାଇ ପିଇବୁ।
ନାହିଁ,
କହିଲା ମୋତେ ତ ଭୋକ ହେଲାଣି, ଆଉ ଗୋଟେ ଦିନ ମୋତେ ଆଣି ପୁରେଇଲେଣି ଏଠି। ସେଇଠୁ ସେ କ'ଣ କଲା, ଆଣି ଚିକେନ୍ ମଟନ୍ ଥୋଇଲେ, ଭାତ ଥୋଇଲେ, କହିଲେ ଖା। କହିଲା ଇଏ ଜୀବନ ଚାଲିଯିବ ବ୍ରାହ୍ମଣର ପର୍ଯ୍ୟନ୍ତ,
ଏ ଜିନିଷ ଖାଇବିନି,
ଇଏ ଏ ଜିନିଷ ଖାଇବିନି, ମୋ ଜୀବନ ଚାଲିଯାଉ, ମୋ ଧର୍ମ ପାଇଁ ଜୀବନ ଚାଲିଯାଉ, ମୋ ସଂସ୍କୃତି ପାଇଁ ଧର୍ମ ଚାଲିଯାଉ, ମୋ ଦେବତା ପାଇଁ ମୋ ଜୀବନ ଯାଉ, ଆଜି ଯାଇନଥିଲା ନା ଆଜି ନହେଲେ ଆଉ ଦିନେ ଯାଇଥାନ୍ତା, କିନ୍ତୁ ମୁଁ ଭୁଲ କରିବିନି, ମାଛ ମାଂସ ଆକୁ ଖାଇବିନି। ବୁଝିଲେ? ସେଇଠୁ ତାପରେ ଇଏ ଯେତେବେଳେ ପେଲିଦେଲା, ମାନେ ଉଠିଗଲା ସେଠୁ ନେଇଗଲେ। କହିଲା ନା, ଇଏ ପ୍ରକୃତ ହିନ୍ଦୁ। ଆଉ ମାନେ ବନ୍ଧୁକ ଦେଖେଇଲା ପରେ ବି ସେ ଖାଉନି ଯେତେବେଳେ କ'ଣ ମାଂସ, ତାମାନେ ଇଏ ପ୍ରକୃତ
ହିନ୍ଦୁ।
ତାପରେ ଚିନ୍ତା କଲେ, କହିଲେ ଆକୁ କେମିତି ଆମେ ହିନ୍ଦୁ ଧର୍ମକୁ ଦେଖିବା, ଇଏ କେମିତି ରକ୍ଷା କରିପାରୁଛି।
କରୁଛି।
ତାପରେ ଆଣିକି ଗୋଟେ ଏତେ ସୁନ୍ଦରୀ ଝିଅକୁ ଆଣିଦେଲେ। କହିଲେ ନନା, ଇଏ ତମର। ବୁଝିଲେ? ଇଏ ନନା ତମର, ତମେ ଆଜି ଉପଭୋଗ କରିପାରିବ, ଯାହା କରିପାରିବ। ଦେଖ କେତେ ସୁନ୍ଦରୀ ଝିଅ, ତମ ସେବା କରିବ। ସିଏ ସେଠୁ ପାଦକୁ ଧରି ପଡ଼ିଲା। କହିଲେ ଇଏ ମୋର ମା ଅଛି, ମୋ ସ୍ତ୍ରୀ ଅଛି, ଇଏ ବି ମୋର ମା, ମୋ ମାଆକୁ କେମିତି ଆଣିଛ? ମୋର ସବୁ, ମୁଁ ତା ସହିତ କେମିତି ଅଶୁଭ ବ୍ୟବହାର କରିବି? ମୁଁ ମରିଯିବି ମଧ୍ୟ ଏ ଝିଅକୁ ମୁଁ କେବେ ସ୍ତ୍ରୀ ରୂପରେ ଗ୍ରହଣ କରିବି ନାହିଁ। ଇଏ ତ ମୋ ମା, ମୋ ଝିଅ ସମାନ।
ମୋ ଝିଅ କିଏ ହେଉଛି ମା ସମ୍ପର୍କ।
ବୁଝିଲେ?
ଆଜ୍ଞା।
ଇଏ ତ ମୋ ଝିଅ ସମାନ ନା ନାହିଁ? ଠିକ୍। ସେଇଠୁ ଆଉ କାନ୍ଦିଲା। କହିଲେ ନା, ଏଥିରେ ଆକୁ ଆଉ ପାରିହେବନି। କହିଲେ ନା, ପ୍ରକୃତ ହିନ୍ଦୁ, ପ୍ରକୃତ ହିନ୍ଦୁ ଆ ଭିତରେ ଅଛି ନା, ନାରୀ ପ୍ରତି ବି ଆର ଲୋଭ ନାହିଁ। ସେଠୁ ତାପରେ କ'ଣ କଲେ ନା, ପ୍ରାୟ 10 କେଜି ଖଣ୍ଡ ସୁନା ଆଣିକି ଥୋଇଲେ। କହିଲେ ନନା, ଆପଣ ତ ଗରିବ ଲୋକ, ଚାଳ ଘର,
ଆକୁ ନେଇଯାଆନ୍ତୁ ଘରକୁ।
ବୁଝିଲେ? ଆକୁ ନେଇଯାଅ, କିନ୍ତୁ ଧର୍ମ ତମ ଛାଡ଼ିଦିଅ। ହେଲା, ଏ ଯେଉଁ ନାରୀ ରହିଲା କି ମାଂସ ରହିଲା ଖାଅ, ଏ ସୁନାଟା ନେଇକି ଯିବ। ଏ ସୁନା ମାନେ କୋଟି କୋଟି ଟଙ୍କାର ସୁନା, ତମେ ବହୁତ ଦିନ ପର୍ଯ୍ୟନ୍ତ, 7 ପୁରୁଷ କ'ଣ 20 ପୁରୁଷ ପର୍ଯ୍ୟନ୍ତ ଚଳିବ। ରାମ ରାମ, ବ୍ରାହ୍ମଣ ମୁଁ ମାନେ ଠିକ୍ ବିଚାର କରିକି ମୁଁ ଧନ ଅର୍ଜନ କରେ। ଯଦି ବା ଧନ ଅର୍ଜନ ଠାକୁର ଦ୍ୱାରା ନ ହୁଏ, ମୁଁ ଭିକ୍ଷା ମାଗେ, କିନ୍ତୁ ଇମାନଦାର ସହିତ ମୁଁ ଭିକ୍ଷା କରିକି ମୁଁ ଚଳେ। ମୁଁ କେବେ ଏ ଧନ ନେବି ନାହିଁ।
ନାହିଁ।
ଯେତେ ମୋତେ କୁହ, ଆହୁରି ଅଖା ଅଖା ଥୋଇଲେ ବି ମୁଁ ନେବିନି। ବଢ଼ିଆ ହିନ୍ଦୁ ଆଉ।
ତ ଲୋଭ ବି ନାହିଁ।
କହିଲେ ଯେବେ ନ ଖାଇବୁ, ତୁ ମାଂସ ଖାଇଲୁନୁ, ନାରୀ ଦେଲେ ନେଲୁନୁ, ଧନ ଦେଲେ ନେଲୁନୁ, ତତେ ଆଉ ଛାଡ଼ିବାର କିନ୍ତୁ ଆମ କଥା ମାନିଲେ ଆମେ ଛାଡ଼ିବୁ, ନହେଲେ ତତେ ଆଣିଛୁ ବୋଲି କିଏ ଜାଣିଛି, ଏଇ ତ ଗୁଳି କରିଦେବ, ଫୋପାଡ଼ି ଦେବ।
ନାହିଁ।
ସେଠୁ କହିଲା ମରିବ ମରିବ ଆଉ କ'ଣ। ସେଇଠୁ ତାପରେ କ'ଣ କଲେ, ଇଂଲିଶ ମଦ ଆଣିକି ଥୋଇଦେଲେ। ମଦଟା ଥୋଇଦେଲେ, ବୋତଲ ଗ୍ଲାସ୍ ଥୋଇଦେଲେ। କହିଲେ ନା ନା, ଆକୁ ପିଅ, ଛାଡ଼ିଦେବୁ, ଆଉ କ'ଣ କିଛି ଅସୁବିଧା ନାହିଁ, ଆକୁ ପିଅ, ଆମେ ଛାଡ଼ିଦେବୁ, ପଳେଇବ। ନନା ଭାବିଲା, କହିଲା ମୋତେ ତ ଯିବା ପାଇଁ ହବ, ମାଂସ ତ ଖାଇବି ନାହିଁ, ନାରୀ ତ ଛୁଇଁବି ନାହିଁ, ଧନ ବି ନେବି ନାହିଁ, ଇଏ ନାଲି ପାଣିରେ କ'ଣ ଅଛି? ଆରେ ତ କିଛି ଆଇଁଷ ନାହିଁ, ଆମେ ନହେଲେ ଧଳା ପାଣି ପିଉଛନ୍ତି, ନହେଲେ ଇଏ ନାଲି ପାଣି ଆଉ କ'ଣ?
ସେଇଠି ଭ୍ରମରେ ପଡ଼ିଗଲା ନନା।
ଆଉ ନାଲି ପାଣିଟା ପିଇଦେଲେ ମୋର କ'ଣ ଧର୍ମ ଚାଲିଯିବ?
ନଷ୍ଟ ହେଇଯିବ।
ଲୋକ କହୁନାହାନ୍ତି ମଦଟା କ'ଣ ଆଇଁଷ? ମଦ ତ ଗୋଟେ ପାଣି, ତମେ ନହେଲେ ଫିଲ୍ଟର ପାଣି ପିଉଛ, ନହେଲେ ଆମେ ଆକୁ ପିଉଛୁ, ଏ ତ ପାଣି ନା ନାହିଁ? କହିଲା ହଁ ହଁ, ଇଏ ଚଳିବ, ମୋ ଧର୍ମ ସହିତ ଆର କିଛି କହିଲା ଦିଅ ନନା ଗୋଜା।
ସମ୍ପର୍କ ନାହିଁ।
କହିଲେ ନା ନାଇଁ, ତମେ ଛାଡ଼, ମୁଁ ମୋର ଓଜାରି। ସେ ଓଜାରିକି ପେକ 2 ପେକ 3 ପେକ ତ ମାରିଦେଲା, ବୁଝିଲେ?
ନିଶା ଧରିଲା।
ସେଠୁ ଅନେଇଲା ଝିଅ ଆଡ଼େ, କହିଲା ପ୍ରିୟା, ସେଠି କ'ଣ ଛିଡ଼ା ହେଇଛ?
ପାଖକୁ ଆସ।
ପ୍ରିୟା, ତମେ କୋଳ ମଣ୍ଡନ କର। ନନାର ବୟସ 50, ବୁଝିଲେ କି? ତେଣୁ ନାରୀ ପ୍ରତି ଆକର୍ଷିତ ହେଲେ ଖାଦ୍ୟ ଦରକାର ନା ନାହିଁ? କହିଲା ଆଣ ବେଶ ମାଂସ, ସେ ମାଂସ ଖାଇଲା, ବୁଝିଲେ କି? ଆଜି ମଦ ପିଇ ଦେଇଛି, ନାରୀ ପ୍ରତି ଆକର୍ଷଣ ଆସିଲା, ଖାଦ୍ୟ ପ୍ରତି ଆକର୍ଷଣ ହେଲା, ମାଂସ ଖାଇଲା, ନାରୀ ସ୍ପର୍ଶ କଲା, ତା ସହିତ ଧନୁ ଧରିକି ଘରକୁ ଆଇଲା।
ଧନ ବି
ନା ନା ଫ୍ରି। ତାହେଲେ ଇଂରେଜମାନେ କେତେ ଚାଲାକ ଥିଲେ, ଆମକୁ ଆମ ଧର୍ମରୁ ବିଚ୍ୟୁତ କରିବା ପାଇଁ ଶେଷ ଅସ୍ତ୍ର ଏଇ ମଦକୁ ପ୍ରୟୋଗ କଲେ। ମଦ ପିଇଲେ ପରୀକ୍ଷା କରି ଦେଖିକି ତାପରେ ମଦଟାକୁ, ଆଜି ମଦଟା କାହିଁକି ଦେଶକୁ ନଷ୍ଟ କରୁଛି କିଏ? ମଦ ନା ଆଉ କ'ଣ?
ମଦ।
ଆଉ ତ କିଛି କେହି କହିବେ ନଷ୍ଟ ହେବାର ଉପାୟ ନାହିଁ, କାରଣ ମଦ ନଷ୍ଟ କରୁଛି। ସିଏ ସେତେବେଳୁ ପ୍ଲାନିଂ କରିକି ମଦକୁ ଛାଡ଼ିକି ଗଲେ। ଏ ମଦ ପିଇବେ, ମାଂସ ଖାଇବେ, ନାରୀ ଆକ୍ରମଣ କରିବେ, ନାରୀ ପରଧନ ଚୋରି କରିବେ, ହିନ୍ଦୁ ଧର୍ମ ବଳେ ପଳେଇବ। ଆଉ ସେ ଆମେ କ'ଣ ଅଛି?
ଆହୁରି ଗୋଟେ କଥା କହନ୍ତି, ଇଂରେଜ ଅମଳରେ ମନେକର ଗୋଟେ ଲୋକ ଚୋରି କରିଛି କି ମର୍ଡ଼ର କରିଛି, ତାର କୌଣସି ଟେର ପାଇଲେନି। ଏଇ ଗାଁରେ ଘଟଣାଟା ହେଇଛି। ସେଇ ଗାଁରେ ଗୋଟେ ଭଲ ଭୋଜି କରିଦେଉଥିଲେ। ଭୋଜି କରି ଗାଁ ଲୋକ ସବୁ ନିମନ୍ତ୍ରଣ କରୁଥିଲେ। ବସିଲେ ଦେଖୁଥିଲେ କେଉଁ ଲୋକଟା ଠିକ୍ ଖାଉଛି, ଦୋଷୀ ଯଦି ସେ ଖାଇବାର ସେ ଜାଣିପାରୁଥିଲେ ଏ ଲୋକଟା ଦୋଷୀ କି ନିର୍ଦ୍ଦୋଷୀ।
ନାଇଁ, ସେ ତ କଥା ଆମେ ବୁଝିବା ଲାଗି। ତାହେଲେ ଆମ ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରିବା ପାଇଁ କେମିତି ଭିତର ପଟରୁ ଯୋଜନା ହେଇଛି। ଯେମିତି ଏବେ ବି ଯେଉଁ ଭାରତ ସ୍ୱାଧୀନତା ପରେ ପାକିସ୍ତାନରୁ ଯେଉଁମାନେ ପଳେଇ ଆସି ଏଠି ଅଭିନେତା ହେଲେ, ସେମାନେ ବି, ଆମେ ତ ନାଁ କହିବିନି, ସେମାନେ ବି ଏମିତି କିଛି ଧର୍ମ ସୃଷ୍ଟି କରିଦେଲେ ହିନ୍ଦୁମାନଙ୍କୁ ଠକିବା ପାଇଁ, ବୁଝିଲେ? ସେ ଚରିତ୍ର ବିଲକୁଲ ନାହିଁ, କିନ୍ତୁ ତାଙ୍କୁ ବାବା ମହାପୁରୁଷ କହିକି, ଭଗବାନ କହିକି ତାଙ୍କୁ ପରିଚିତ କଲେ ହିନ୍ଦୁମାନଙ୍କୁ ଠକିଦେବା ପାଇଁ। ତେଣୁ ହିନ୍ଦୁମାନଙ୍କର ଧର୍ମ ଉପରୁ ଖାଲି କହୁଛନ୍ତି, ନହେଲେ ଭିତର ପଟରୁ ଦେଖ, ତମ ଗାଁରେ 80 ଭାଗ ପିଲା, 90 ଭାଗ ପିଲା ମଦ ପିଉଛନ୍ତି, ଆଉ ଏଇ ଯେଉଁ କାମ କହିଲେ ମାଂସ ଖାଉଛନ୍ତି, ଆଉ ତମ ନାରୀ ପ୍ରତି ଆଉ ଧନ ପ୍ରତି। ତେଣୁ ହିନ୍ଦୁ ଧର୍ମର ଯେଉଁଟା ଏଇଟାକୁ କଲେ ହିନ୍ଦୁ ଧର୍ମ ରହିବ ନାହିଁ, ସେ ସେ କରିସାରିଛନ୍ତି। ତେଣୁ କଳିଯୁଗ ଶେଷ କଥା ତାହେଲେ ମୁଁ ବୁଝେଇଦେଲି। ତାହେଲେ ଏତିକିରେ କର ଗୋଟିଏ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାଟିଦିଅ।
ସେଇଟା ଟିପ୍ ଦେବି।
ନାଲୁଟା।